ଜମିବାଡ଼ି ବିବାଦରୁ ଡାକ୍ତରଙ୍କୁ ହତ୍ୟା। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଅନ୍ତର୍ଗତ ବାରଡାଙ୍ଗ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହୋମିଓପାଥି ଡାକ୍ତରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଡାକ୍ତର ହେଲେ ଗୋଲକଚନ୍ଦ୍ର ନାଉରୀ। ଗତକାଲି ବିଳମ୍ବିତ ରାତିରେ ଗୋଲକ ଏବଂ ତାଙ୍କ ବଡ଼ ଭାଇ ଅଭୟଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ପାଟିତୁଣ୍ଡ ହୋଇଥିଲା। ଅଭୟ ଏବଂ ତାଙ୍କ ପରିବାର ଲୋକ ମିଶି ଗୋଲକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଗୋଲକଙ୍କୁ ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୁଖ୍ୟ ଅଭିଯୁକ୍ତ ଅଭୟଙ୍କ ସମେତ ୪ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ସେ ତା ନିଜ ଜାଗାରେ ମାଟି ପକାଉଥିଲା, ମୋ ସିଧା ଆସିକିରି ମୋ ସାନ ଭାଇର ଗଳାକୁ ଧରିଲା, ଧରି ଧକ୍କା ମାରିଦେଲା। ମୁଁ ବି ତାକୁ ଉଠେଇଲି, ମୋ ଭାଇକି, ସାନ ଭାଇକି ଗୋଲେଖ ନାଉରୀକୁ ଉଠେଇଲା ପରେ ମୋତେ ବି ମାରିଲେ। ତାପରେ ବାପ ପୁଅ ୨ ଜଣ ପ୍ଲସ୍ ତାଙ୍କର ଘରେ ଏଇ ଗାଁରେ ଭଉଣୀ ବିବାହ ଦେଇଛନ୍ତି, ସେମାନେ ଏକା ସାଙ୍ଗରେ ସମସ୍ତେ ଆସିଗଲେ। ବଡ଼ ଭାଇର ସଂଘବଦ୍ଧ ଭାବରେ ମାରିଛନ୍ତି।
ସଂଘବଦ୍ଧ ଭାବରେ ମାରିଲେ ନା କଣ?
ବଡ଼ ତଣ୍ଟି ଚିପି ପକେଇକିରି ତଣ୍ଟି ଚିପି ଦେଇଛନ୍ତି।
କୋଉଥିରେ ମାରିଲେ?
ଯେ ୩-୪ ମାସ ହେଲା ଏମିତି ଚାଲିଛି, ତା ପୂର୍ବରୁ ଚାଲିଥିଲା, ସେ ସମାଧାନ ହେଇଯାଇଥିଲା।
ଆପଣ କଣ ନ୍ୟାୟ ପାଇଁ ଦାବି କରୁଛନ୍ତି?
ଆଜ୍ଞା, ମୋ ଭାଇକୁ ଉଚିତ ନ୍ୟାୟ।